ପଟିଆ ଗାଁ ତରଫରୁ ଯେଉଁ ଲିଖିତ ଦିଆଗଲା, ତାର ଶୀଘ୍ର ସେମାନେ ବିଚାର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ମଧ୍ୟ କହିଲେ ଯେ ଆଗକୁ ଏଭଳିଆ କାର୍ଯ୍ୟ ହେବ ନାହିଁ। ସେଥିପାଇଁ ପ୍ରଦୀପ ପ୍ରଧାନଙ୍କୁ ମାନେ ରିଗାର୍ଡ଼ିଂ କରାଗଲା ଆଜି ଏଠି ଏସିପିଙ୍କ ସାମ୍ନା, ଡିସିପିଙ୍କ ଅଫିସରେ। ଆମେ ତାଙ୍କୁ ମନ୍ତବ୍ୟ ଦେଲୁ, ସେମାନେ ବି ଶୀଘ୍ର ତାଙ୍କର ବିଚାର କରି ତାଙ୍କୁ ଆରେଷ୍ଟ କରିବା ପାଇଁକି ସବୁ ପ୍ରକାର କହିଲେ ଆମକୁ। ଆଉ ଠିକ୍ ଯାହା କହିଲେ ଆମକୁ ଭଲ ଲାଗିଲା। ସେଠି ଦାବି ଲେଖା ହେଇଛି, ସେ କିଟ୍ ବିରୁଦ୍ଧରେ ଯେଉଁ ପ୍ରକାର କରୁଛନ୍ତି ଆଉ ପଟିଆ ଗାଁଟାକୁ ଯେଉଁ ତା ଦେହରେ ଟାର୍ଗେଟ କରୁଛନ୍ତି, ସେଥିପାଇଁ ଆମର ପଟିଆ ଗାଁ ତରଫରୁ ଆମେ ଆଜି ଆସି ସମସ୍ତେ ଗ୍ରାମବାସୀ ଆସିକି ଏକାଠି ହେଇ ସାର୍ଙ୍କୁ ଜଣେଇଲୁ। ଆଉ ସେ ବାରମ୍ବାର ଯେଉଁ ମାନେ କୋର୍ଟ ଥାନାରେ ପ୍ରଦୀପ ପ୍ରଧାନ କୋର୍ଟ ଥାନା ଆଉ ଏଠି ସବୁ ଭୁଲ ମନ୍ତବ୍ୟ ଦେଇ ଭୁଲ ଇଏ ଆଣିକି ଯେଉଁ ଚଲେଇଥିଲେ, RTI ଯେଉଁ ଚଲେଇଥିଲେ, ସେଇଟା ସେଥିପାଇଁ ବନ୍ଦ କରାଗଲା। ଆଉ ସେ ଆମେ ମଧ୍ୟ କହିଲୁ, ଆଉ ଯଦି ଆଗକୁ ଭବିଷ୍ୟତରେ ସେ ପ୍ରକାର ଘଟଣା କିଛି କରିବେ, ବାଧ୍ୟ ହୋଇ ପାଞ୍ଚ ପଞ୍ଚାୟତ ଆଉ ପଟିଆ ଗାଁ ରାଜରାସ୍ତାକୁ ଓହ୍ଲେଇ ଟୋଟାଲ ଚକା ଜାମ୍ କରିଦେବୁ।
ଏଇଟା ବ୍ୟକ୍ତିଗତ ଭାବେ ଅଚ୍ୟୁତ ସାମନ୍ତଙ୍କୁ ଆଉ କିଟ୍ କିସ୍କୁ, ମାନେ କିଟ୍ କିସ୍କୁ ବର୍ବାଦ କରିବାକୁ ତାଙ୍କ ଲକ୍ଷ୍ୟ। କାହିଁକିନା କିଟ୍ ଅଚ୍ୟୁତ ସାମନ୍ତ ଜଣେ ଗରିବ ଘର ପିଲା, ସେ ଯେହେତୁ ଏତେ ବଡ଼ ହେଇଯାଇଛନ୍ତି ତାଙ୍କ ଭାଗ୍ୟ ବଳରେ ଆଉ ତାଙ୍କ ପରିଶ୍ରମ ବଳରେ, ତେଣୁ ସିଏ ଚାହୁଁ ତାଙ୍କ ଆଖିରେ ସେଇ ଜିନିଷ ସହ୍ୟ ହେଉନି। ତେଣୁ ସେ ତାକୁ ବର୍ବାଦ କରିବା ପାଇଁ ତାକୁ ବର୍ବାଦ କରିବାକୁ ଚାହୁଁଛନ୍ତି। ତେଣୁ ବର୍ବାଦ କରିବେ କେମିତି, ଯେହେତୁ ନିଜେ କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ କରିପାରୁନାହାନ୍ତି। ଦେଖୁଛନ୍ତି ଅଚ୍ୟୁତ ସାମନ୍ତ ବିଶ୍ୱରେ ମାନେ ନାଁ କରି କରି ଚାଲିଛନ୍ତି, ଦିନେ ହେଲେ ତାଙ୍କର କୌଣସି ପ୍ରକାର ଅବନତି ନାହିଁ, ଉନ୍ନତି ପରେ ଉନ୍ନତି ଚାଲିଛି। ଯାହାଦ୍ୱାରା ଯେଉଁମାନେ କ୍ଷତି ସମ୍ପନ୍ନ ବ୍ୟକ୍ତି ତାଙ୍କ ଆଖିରେ ସେଇ ଜିନିଷଟା ସହିପାରୁନାହାନ୍ତି। ତେଣୁ ସେ ଜାଣି ଶୁଣିକି ଟାର୍ଗେଟ କରୁଛନ୍ତି। ଅଚ୍ୟୁତ ସାମନ୍ତ ଡାଇରେକ୍ଟଲି ଫଲେନ୍ ହେଇଗଲେ ସେମାନେ ଇମ୍ପ୍ରୁଭ କରିବେ କ'ଣ? ଏଇଟା ଗୋଟେ ଅଲଗା ଓଡ଼ିଆଙ୍କର ଗୋଟେ ଅଲଗା ନୀତି ହେଉଛି କଙ୍କଡ଼ା ନୀତି। ଆଉ କ'ଣ ଟାଣିକି ପକେଇଦେଲେ ଆମେ ଉପରକୁ ଉଠିବୁ। ଆଉ ଯଦି ଆପଣମାନେ ଏତେ ସଚୋଟ ଅଛନ୍ତି ବା ଆପଣ ଏତେ ଭଲ ଅଛନ୍ତି, ତାହେଲେ ଆପଣମାନେ ନିଜେ ଚେଷ୍ଟା କରୁନାହାନ୍ତି ଅଚ୍ୟୁତ ସାମନ୍ତଙ୍କ ଭଳିଆ କିଛି କାର୍ଯ୍ୟକ୍ରମ କରିବା ପାଇଁ। ଅଚ୍ୟୁତ ସାମନ୍ତ ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କ ମାନେ ଆପଣ ମଧ୍ୟ କେବେ ଚିନ୍ତା ବି କରିପାରିବେନି। ଆପଣ ବ୍ୟକ୍ତିଗତ ଭାବେ କେବଳ ରୋଜଗାର କଥା ଭାବୁଛନ୍ତି ଏବଂ ନିଜ ସ୍ୱାର୍ଥ କଥା ଭାବୁଛନ୍ତି, କିନ୍ତୁ କୌଣସି କେତେଟା ଏମ୍ପ୍ଲୟମେଣ୍ଟ ଦେଇଛନ୍ତି, କେତେ ଲୋକଙ୍କୁ ଖାଇବାକୁ ଦେଉଛନ୍ତି, କେତେ ଲୋକଙ୍କୁ ଅନଏମ୍ପ୍ଲୟମେଣ୍ଟ ଆପଣଙ୍କର ସଂସ୍ଥା ମାଧ୍ୟମରେ କେତେଟା ଲୋକ ମାନେ ବାହାରେ ଆପଣଙ୍କ ସଂସ୍ଥା ବାହାରେ ବସିକି ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ପାଉନାହାନ୍ତି। କିନ୍ତୁ କିଟ୍ କିସ୍ ବାହାରେ 5 ଲକ୍ଷ ଲୋକ ଅନଏମ୍ପ୍ଲୟମେଣ୍ଟ ମାନେ ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ସେମାନେ କେମିତି ରୋଜଗାର କରୁଛନ୍ତି, ତାଙ୍କ ପରିବାର ଚଳୁଛି। ପ୍ଲସ୍ 40,000 ଜନଜାତି ପିଲା ଆଉ 20,000 କିଟ୍ର ମାନେ ଏଇ ଯେଉଁ ଷ୍ଟାଫ୍, ସେମାନେ କେମିତି ଚଳିବେ? ଯଦି ଆପଣମାନେ ଯେଉଁ ଭଳିଆ ଟାର୍ଗେଟ୍ କରୁଛନ୍ତି କିଟ୍କୁ, କିଟ୍ ବଦନାମ ହେଇଗଲେ ଆପଣମାନେ ଆମକୁ ଖାଇବାକୁ ଦେବେ, ଆମ ଘର ଚଳେଇବେ? ଆଉ ଯଦି ସେ ଯେଉଁ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, ସେ କ୍ରାଇସିସ୍ରେ ଆପଣମାନେ ଗୋଟେ ଏପର୍ଯ୍ୟନ୍ତ କୌଣସି ସରକାରରେ ଏପର୍ଯ୍ୟନ୍ତ ଏତେ ଜବ୍ କେହି ଦେଇନାହାନ୍ତି। ଅଚ୍ୟୁତ ସାମନ୍ତ 20,000 ଏମ୍ପ୍ଲୟମେଣ୍ଟ ଦେଇଛନ୍ତି, ତା ବାଦ ବି ଡେ ବାଇ ଡେ ଆହୁରି ବଢ଼ୁଛି। ତେଣୁ ଧନ୍ୟ ଅଚ୍ୟୁତ ସାମନ୍ତଙ୍କୁ, ସିଏ ଗରିବ ହେଇକି ଗରିବ ଘରେ ଜନ୍ମ ହେଇଥିଲେ, ସେଥିପାଇଁ କି ପ୍ରତ୍ୟେକ ଗରିବ ଲୋକଙ୍କର ପେଟ କଥା ବୁଝିପାରୁଛନ୍ତି, ମନ କଥା ବୁଝିପାରୁଛନ୍ତି। ତେଣୁ ଏଇଟା ବ୍ୟକ୍ତିଗତ ଭାବେ ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଇଟା ପଟିଆ ଗ୍ରାମବାସୀ ବୃନ୍ଦଙ୍କର ଜାଗା। ସେମାନେ କେବଳ ତାଙ୍କ ମାନେ ଟୋଟାଲି ଏରିଆର ମାନେ ଜୟଦେବ ଅପ୍ ଟୁ ଜୟଦେବ ବିହାର ନନ୍ଦନକାନନ ଇମ୍ପ୍ରୁଭମେଣ୍ଟ ପାଇଁକି ପଟିଆ ଗ୍ରାମବାସୀ ବୃନ୍ଦ ତାଙ୍କୁ ହସ୍ତାନ୍ତର କରିଥିଲେ। ଆଜି ଯାହାର ମାନେ ଟୋଟାଲି ଇମ୍ପ୍ରୁଭମେଣ୍ଟ ଟୋଟାଲି ସାରା ଭୁବନେଶ୍ୱର ଦେଖୁଛି। କିଟ୍ କିସ୍ର ହେବା ଦ୍ୱାରା ଏ ଏରିଆରେ କ'ଣ ଉନ୍ନତି ହେଇଛି ସାରା ଭୁବନେଶ୍ୱରବାସୀ କହିବେ। ଆଉ କିଟ୍ କିସ୍ ନଥିଲେ ସେ ଏରିଆରେ କ'ଣ ହେଇଥାନ୍ତା? ସେଠି ଗୋଟେ ମାନେ ସେଠି ଏଇ ଯେଉଁ କୌଣସି ନେତା ମନ୍ତ୍ରୀଙ୍କର ଯେଉଁ ଇଏ ହେଇଥାନ୍ତା, କ'ଣ ଇଣ୍ଡଷ୍ଟ୍ରି କରିଥାନ୍ତେ। କିନ୍ତୁ ଆଜି ଶିକ୍ଷାନୁଷ୍ଠାନ ହେବା ଦ୍ୱାରା ବହୁତ ଲୋକ ଇମ୍ପ୍ରୁଭ ହେଉଛନ୍ତି, ବହୁତ ମାନେ କହିବାକୁ ଗଲେ ଶିକ୍ଷା କାରଖାନା ସେଇଟା। ବହୁତ ପିଲା ମାନେ ପଢ଼ିକି ବାହାରୁଛନ୍ତି ଏବଂ ଦେଶ ବିଦେଶରେ ଓଡ଼ିଶାର ନାଁ ହେଉଛି। ଆଉ କିଟ୍ କିସ୍ ଥିବା ଆଉ ଅଚ୍ୟୁତ ସାମନ୍ତଙ୍କ ଚିନ୍ତାଧାରାକୁ ମାନିବାକୁ ପଡ଼ିବ। ସେ ସ୍ପୋର୍ଟସରୁ ଧରିକି ସବୁ କ୍ଷେତ୍ରରେ ଏତେ ଇମ୍ପ୍ରୁଭ କରାଇଛନ୍ତି, ସାରା ବିଶ୍ୱରେ ନାଁ କମେଇଛନ୍ତି। ତେଣୁ ଆମେ ଆପଣଙ୍କୁ ମାନେ ଅନୁରୋଧ କରୁଛୁ, ବ୍ୟକ୍ତିଗତ ଭାବରେ କିଟ୍କୁ, କିସ୍କୁ ଏବଂ ଅଚ୍ୟୁତ ସାମନ୍ତଙ୍କୁ ଟାର୍ଗେଟ କରନ୍ତୁ ନାହିଁ ଏବଂ ଆପଣ ଅଲଗା ଅନୁଷ୍ଠାନ ଇଏ କରୁଛନ୍ତି।
ଆଉ ଗୋଟେ କଥା, ଏଇ ଯୋଉ ପ୍ରଦୀପ ପ୍ରଧାନ ହୁଅନ୍ତୁ, ଏ ପ୍ରକାର ଯୋଉ ମନ୍ତବ୍ୟ ଦଉଛନ୍ତି, ସେମାନେ ଗୋଟେ ସ୍କୁଲ କରିକି ଦେଖନ୍ତୁ ଆଜ୍ଞା। ଏତେ ବଡ଼ କିଟ୍ ଭଳିଆ ଅନୁଷ୍ଠାନ ଛାଡ଼ନ୍ତୁ ଆଜ୍ଞା, ଗୋଟେ ସାମାନ୍ୟ ସ୍କୁଲ କରନ୍ତୁ। ନିଜ ଘରରେ 2ଟା ପିଲା ତାଙ୍କୁ ସମ୍ଭାଳି ପାରୁନାହାନ୍ତି, ଆଉ କିଟ୍ କେତେ ବଡ଼ ଏରିଆ, କ'ଣ କେତେ ପିଲା, କେତେ ଷ୍ଟ୍ରେନ୍ଥ ସେ ଯୋଉ ଆଜ୍ଞା।
ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ଆଜି କହୁଛି, 1993
ସେଗୁଡ଼ା ସବୁ ଭିତ୍ତିହୀନ। କୌଣସି ପ୍ରକାର ଇଏ ନାହିଁ ସେଥିରେ।
1993 2024ରେ ସେ ଗୋଟେ PI ଜରିଆରେ ଗୋଟେ ସୂଚନା ଅଧିକାର ଆଇନ ବଳରେ ଗୋଟେ ଡକୁମେଣ୍ଟ ନେଇଥିଲେ, ତାକୁ ଫର୍ଜରୀ କରିଥିଲେ। ଫର୍ଜରୀ କରିକି ଅଗ୍ରିମ ଜାମିନ ଆବେଦନ କରିଥିଲେ ହାଇକୋର୍ଟରେ ଏବଂ ମାନ୍ୟବର ହାଇକୋର୍ଟ ତାକୁ ମାନେ ଖାରଜ କଲେ। ଖାରଜ କରିକି ତାଙ୍କର ଯେହେତୁ ବ୍ୟକ୍ତିଗତ ଭାବେ ତାଙ୍କ ନାଁରେ 9ଟା ଫୌଜଦାରୀ ମାମଲା ଅଛି, ତାକୁ ଦେଖିକି ତାଙ୍କର ଟୋଟାଲି ଜାମିନ ନାମଞ୍ଜୁର କରିଛନ୍ତି। ତାପରେ ମଧ୍ୟ ଗୋଟେ ବର୍ଷ ହେଲାଣି ସିଏ ବିଭିନ୍ନ ଭୁବନେଶ୍ୱରରେ ବୁଲୁଛନ୍ତି ଏବଂ ବିଭିନ୍ନ ସଭା ସମିତି କରୁଛନ୍ତି ଆଉ କିଟ୍ ବିରୁଦ୍ଧରେ ବିଷ ଉଗାଳୁଛନ୍ତି। ତେଣୁ ତାଙ୍କୁ ତୁରନ୍ତ ମାନେ ଆରେଷ୍ଟ କରାଯାଉ। ସେଥିପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଡିସି ମହୋଦୟଙ୍କୁ ଜଣାଇଲୁ। ଆଗାମୀ ଦିନରେ ଯଦି ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ତାହେଲେ ଆମେ ପଟିଆ ଗ୍ରାମବାସୀ ବୃନ୍ଦ ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ପ୍ରଦୀପ ପ୍ରଧାନଙ୍କୁ ମଧ୍ୟ କହୁଛୁ ଯେ ଆପଣ ଏଇସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ। ବହୁତ ଲୋକଙ୍କର ପେଟ ପାଟଣା କଥା, ଆପଣ ତାଙ୍କୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରନ୍ତୁ।